ସେ ଯୋଉ ବିଜେଡିର ଗୋଡଚଟା କେତେ ଅଛନ୍ତି, ମୁଁ ଡାଇରେକ୍ଟ କହୁଛି ଗୋଡଚଟା କୁଆଡେ ଗଲ ତମେ ସବୁ ଦଳ? ତମେ ଯାଇକି ଆଣ୍ଠେଇକି ଆସିବ। ଆରେ ସାହସ କରି ସାମ୍ନା କରୁନା। କୋଉ ବର୍ଷ ତମେ ସାମ୍ନା କରିବ? ଆଜି କରିପାରୁନା ସାମ୍ନା, କୋଉ ବର୍ଷ ତମେ ଶାସନ କରିବ? କୋଉ ବର୍ଷ ତମେ ତାଙ୍କ ସାମ୍ନା କରିବ? ଗୋଟେ ତାମିଲ ଆସିକି ଆମକୁ ଶାସନ କରିବ? ଲୁଚିକି ରହୁଛ, ତମକୁ ଖରାପ ଲାଗିବା କଥା।
ନବୀନଙ୍କ ଉତ୍ତରାଧିକାରୀ କିଏ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି ସିଏ ହିଁ ଅଛନ୍ତି ନ, ତାପରେ ତାଙ୍କ ଦଳ ଡିସାଇଡ କରିବ କିଏ। ପାଣ୍ଡିଆନ ନୁହେଁ, ତାମିଲ ଲୋକଟା ଆସିକି ରାଜ ଚଲେଇବ ଏଠି? ଆଁ ସିଏ ତାଙ୍କ ଓଡ଼ିଆ ଲୋକ କିଏ ଗୋଟେ ଥିବେ, ତାଙ୍କୁ ଦିଅନ୍ତୁ ନ। ତାଙ୍କ ଭାଇ ଯୋଉ ଆସିଛନ୍ତି, ତାଙ୍କ ଭାଇ।
ନେତା ତ ଚୁପ୍ ଅଛନ୍ତି।
ମୁଁ ତ କହୁଛି ନା, କିଛି ତ କିଛି ରହସ୍ୟ ତ ଅଛି ନା। ପାରି ବାବୁ, ମୁଁ ଆପଣଙ୍କୁ ଛୋଟିଆ କଥା କହୁଛି। ପାରିମନ ମହାପାତ୍ର ପାଇଁ ବିଜେଡିର ଗଡ଼ ଗଢ଼ା ହେଇଥିଲା। ପାରିମନ ମହାପାତ୍ରଙ୍କର ସ୍କେଲରେ ବିଜେଡି ଜିତି ଆସୁଥିଲା। ପାରିବାବୁ ଛୋଟିଆ ଭୁଲ କଲେ, ନବୀନ ପଟ୍ଟନାୟକ ତାଙ୍କ ମର ଶରୀର କବର ବି ଖୋଳେଇ ଦେଲେ। ପାଣ୍ଡିଆନ ଭୁଲ ପରେ ଭୁଲ କରିଚାଲିଛି, ନବୀନ ବାବୁ ସବୁ ସହିକି ରହୁଛନ୍ତି, ତ ତା ଦେହରେ କିଛି ରହସ୍ୟ ଅଛି। ସେ ରହସ୍ୟଟାକୁ ବାହାର କର ନା, ସବୁ ବାହାରିଯିବ।
ବାପା ପୁଅଙ୍କ ସମ୍ପର୍କ ଅଛି।
ବାପ ପୁଅ ସମ୍ପର୍କ? ଆରେ ଦେଖ, ସେ କୋଉ ଟାଇପର ମିସ୍ ବ୍ୟବହାର କରୁଛନ୍ତି ନବୀନ ପଟ୍ଟନାୟକକୁ, ଚିଫ ମିନିଷ୍ଟରକୁ କେତେ ଅପବ୍ୟବହାର କରୁଛନ୍ତି। ଥରେ ତ କହୁଛି, ତାଙ୍କୁ ସାମ୍ନାରେ ଏମିତି ବସାଅ, ମୁଁ ତାଙ୍କୁ ପ୍ରଶ୍ନ ପଚାରି ସେ ଉତ୍ତର କହିବେ। ଉଠିକି ଯଦି ପାଣ୍ଡିଆନ ନ ପଳେଇବ, ତାହେଲେ ମତେ କହିଦବ, ମୁଁ ଓଡ଼ିଶା ଛାଡ଼ିକି ପଳେଇବି। ଗୋଟେ ଉତ୍ତର ମତେ ଦେଇଦେବୁ।
ଆଜି ପ୍ରେମ ପଟ୍ଟନାୟକ ଆସିଛନ୍ତି ମଧ୍ୟ।
ପ୍ରେମ ପଟ୍ଟନାୟକ ଅଛନ୍ତି, ତାଙ୍କ ଭାଇଙ୍କ ଅସୁସ୍ଥ ଅଛନ୍ତି, ସେ ଆଇଛନ୍ତି। ତା ମାନେ ନୁହେଁ ଯେ ପାଣ୍ଡିଆନକୁ ଉତ୍ତରାଧିକାର ଦେବେ। ତାଙ୍କର ଭାଇର ପୁଅ ଅଛନ୍ତି, ତାଙ୍କର ଭଉଣୀର ପୁଅ ଝିଅ ଅଛନ୍ତି। ଇଏ କୋଉଠୁ ଗୋଟେ ପଳେଇ ଆସି କହିବ ମୁଁ ଉତ୍ତରାଧିକାରୀ ହେଇଯିବି? ମୋତେ କହିବା କଥା, ଆମ ଗଭର୍ଣ୍ଣମେଣ୍ଟ ବି ମୋତେ କହିବା କଥା, ସ୍ୱାମୀ ସ୍ତ୍ରୀ ତ ଦି ଜଣରେ ରିଜାଇନ୍ ଦେଇ ସାରିଲେଣି ନା। ତ ମୁଁ କହିବା କଥା, ସେ ଯୋଉ ତାଙ୍କ କ୍ୱାର୍ଟରଟା ଯୋଉ ଅଛି, ସେ କ୍ୱାର୍ଟରଟା କ'ଣ ପାଇଁ ଏପର୍ଯ୍ୟନ୍ତ ମାନେ ଛାଡ଼ିନାହାନ୍ତି? ଆମ ସରକାର କ'ଣ କରୁଛନ୍ତି? କିଛି ଏମଏଲଏ ତ କ୍ୱାର୍ଟର ପାଇନାହାନ୍ତି, ଆସିକି ଏଠି ରହୁଛନ୍ତି। ତ ଆରେ କ୍ୱାର୍ଟର ଯିଏ ଚାକିରି ଛାଡ଼ିଛି, ତା ଚାକିରି ନାହିଁ, ତା କ'ଣ ପାଇଁ? ତା କ'ଣ ତା ଭିତରେ କିଛି ରହସ୍ୟ ଅଛି କି? ଅଛି କି ରହସ୍ୟ? କିଛି ତ ନିହାତି ଥିବ ନା। ଜଣ ପାଣ୍ଡିଆନକୁ ଏତେ ସପୋର୍ଟ ମିଳୁଛି ଓଡ଼ିଶାରେ, ମାନେ ବୁଲୁଛି। ଶୁଣନ୍ତୁ, ଆମ ଗଭର୍ଣ୍ଣମେଣ୍ଟର ସୁରକ୍ଷା କର୍ମୀ ତାଙ୍କୁ ସୁରକ୍ଷା ଦଉଛନ୍ତି। Who is this Pandian?
Pandian quarter ଛାଡ଼ିକି ବୋଧେ ନବୀନ ନିବାସରେ ଅଛନ୍ତି।
ମୁଁ ତ ଜାଣିଛି, ସେ ବା ନବୀନ ନିବାସକୁ କିଛି କିଛି ଜିନିଷ ଟ୍ରାନ୍ସଫର କରି ନେଇଯାଇଛି। ଆମେ ବି ଜାଣିଛୁ ସେ କେତେ ଯାଉଛି, କେତେ ଆସୁଛନ୍ତି, ଆମେ ବି ଜାଣିଛୁ ସେ କ'ଣ କରୁଛନ୍ତି, ଆମେ ଜାଣିଛୁ। ଯେମିତି ବର୍ତ୍ତମାନ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, କେତେ ଥର ବିଧାନସଭା ଆସିଛନ୍ତି ବିରୋଧୀ ଦଳ ନେତା ହେଇକି? ଯଦି ଆପଣ ରାଜ୍ୟ ସମ୍ଭାଳି ପାଇଲେନି, ଆପଣଙ୍କୁ ସରକାରରୁ ବାହାର କରିଦେଲେ, ଆପଣ ବିରୋଧୀ ଦଳ ନେତା କାହିଁ ହଉଛନ୍ତି? ଜଣଙ୍କୁ ତ ସେଇ ବାଗିଆ ପ୍ରଶ୍ନ ବି ପଚାରିବା ଦରକାର ନା। ଆପଣ ତ ଆଗରୁ କିଛି କହିନଥିଲେ, 24 ବର୍ଷ ହେଲାଣି ଚୁପ୍ ଥିଲେ, ଏବେ ବି ଚୁପ୍ ହେଇକି ରହିବେ। ବିରୋଧୀ ଦଳ ନେତା ମାନେ ସାମ୍ନା କରିବାର ଅଛି। ସାମ୍ନା କରିପାରିବେ କି? କରିପାରିବେ। ବର୍ତ୍ତମାନ ଆମ ବିଜେଡି ଯେମିତି 24 ବର୍ଷ ହେଲାଣି କରିଯାଉଥିଲା ଶାସନ, ବିଜେଡି 24 ବର୍ଷ ହେଲାଣି ତ ଥିଲା ନା। ବର୍ତ୍ତମାନ ଆମେ ବିଜେପିରେ ଥାଇକି ଆମେ ବିରୋଧ କରୁଥିଲେ, ବାଲି ଚୋରି କରୁଛନ୍ତି, ମାଇନ୍ସ ଚୋରି କରୁଛନ୍ତି, ଯୋଉ ମାଇନ୍ସ ଚୋରି କରୁଛନ୍ତି କରୁଥିଲେ ବୋଲିକି ଆମେ ବିଜେପିରେ ଥାଇକି ବିରୋଧ କରୁଥିଲେ। ବର୍ତ୍ତମାନ କିଛି ସମିତି କହୁନି, କିଛି ନେତା ବିଜେପି ନାଁ କହିକି ଯୋଉମାନେ ଏଇ ଚୋରି କାମ ଚଲେଇଛନ୍ତି, ମୁଁ ମୋହନ ଭାଇଙ୍କି ଏତିକି କହୁଛି, ରିକ୍ୱେଷ୍ଟ କରୁଛି, ଏଇଟା ତଦନ୍ତ କରାଯାଉ। ତାପରେ ବହୁ ଜାଗାରେ ବୁଢ଼ା ବୁଢ଼ୀମାନଙ୍କୁ ଖଣ୍ଡେ ଘର ମିଳୁନି, ତାଙ୍କୁ ଭତ୍ତା ଟଙ୍କା ମିଳୁନି। 90 ବର୍ଷ ବୟସରେ ବି ସେମାନେ ଯାଇକି ବ୍ଲକ ଆଗରେ ଗୋଡ଼ ଭାଙ୍ଗିକି ଠିଆ ହେଉଛନ୍ତି। ସରକାର ଆପଣ ଅଛନ୍ତି, ଦି ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ପଦକ୍ଷେପ ନିଅନ୍ତୁ ନା। ମୁଁ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ଏଜୁକେସନ ଉପରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମଣିଷ କେତେ ମାତ୍ରା ତଳୁ ଖସିଗଲାଣି, ଆମ ସଂସ୍କୃତିଟାକୁ ଟିକେ ମୁଁ କହୁଛି। ବର୍ତ୍ତମାନ କ'ଣ ମାନେ ଆପଣ ଦେଖନ୍ତୁ ପରିସ୍ଥିତିରେ ଜୋତା ସୋରୁମରେ ମିଳୁଛି, ସୋରୁମରେ ରହୁଛି, ବହି ରୋଡ ସାଇଡରେ ବିକ୍ରି ହେଉଛି, ମଦ ନଗଦ ମିଳୁଛି, କ୍ଷୀର ବାକିରେ ପିଆଯାଉଛି, କୁକୁର ଘରେ ରହୁଛି, ଗୋମାତା ରୋଡରେ ରହୁଛି, ଛୁଆ ଫରେନରେ ବୁଲୁଛନ୍ତି, ବାପ ମା ବୃଦ୍ଧାଶ୍ରମରେ ରହୁଛନ୍ତି। ସରକାରକୁ କହିବି ଆ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ସରକାରକୁ କେତେ ବୃଦ୍ଧାଶ୍ରମ କରିବା ପାଇଁ ପଡ଼ିବ ଯେ ସୀମା ବାହାରେ। ଆମ ସଂସ୍କୃତି, ଆମ ପରମ୍ପରାକୁ ବହୁତ ବୁଡ଼ିଗଲାଣି, ଟିକେ ତା ଉପରେ ଧ୍ୟାନ ଦିଅନ୍ତୁ। ମୋର ଏତିକି ରିକ୍ୱେଷ୍ଟ ଆମ ସରକାରଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।